1985 ମସିହାରେ ବଲାଙ୍ଗୀର ଜିଲ୍ଲାର ବଡ଼ମାଲ ଗ୍ରାମରେ ନିର୍ମାଣ ହୋଇଥିଲା ଗୋଳାବାରୁଦ କାରଖାନା। ଗୋଳାବାରୁଦ କାରଖାନା ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ବଡ଼ମାଲ ଅଞ୍ଚଳର 16ଟି ଗ୍ରାମର ଅଧିବାସୀଙ୍କୁ ବିସ୍ଥାପିତ କରାଯାଇଥିଲା। ବିସ୍ଥାପନ ବଦଳରେ ପୁନର୍ବାର ଗ୍ରାମବାସୀଙ୍କୁ ଥଇଥାନ କରିବା ସହ ଗୋଳାବାରୁଦ କାରଖାନାରେ ନିଯୁକ୍ତି ମିଳିବ ବୋଲି ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ କୁହାଯାଇଥିଲା। ହେଲେ କିଛି ଲୋକଙ୍କୁ ଥଇଥାନ ଓ ନିଯୁକ୍ତି ମିଳିଥିବା ବେଳେ ଏପର୍ଯ୍ୟନ୍ତ ଥଇଥାନ ଓ ନିଯୁକ୍ତିରୁ ବାଦ୍ ପଡ଼ିଛନ୍ତି 634 ଜଣ ଗ୍ରାମବାସୀ। ଏହାକୁ ବିରୋଧ କରି ବିସ୍ଥାପନ ସଂଘର ସଭାପତି ସୁଶୀଲ କୁମାର ବାଗ ରାଜ୍ୟର ହୋମ୍ ଡିପାର୍ଟମେଣ୍ଟ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ତୁରନ୍ତ 634 ଜଣ ଗ୍ରାମବାସୀଙ୍କୁ ନିଯୁକ୍ତି ସହ ଥଇଥାନ କରାଯାଉ ବୋଲି ଦାବି କରିଛନ୍ତି ବଡ଼ମାଲ ବିସ୍ଥାପନ ସଂଘର ସଭାପତି ସୁଶୀଲ କୁମାର ବାଗ।
ସାର୍, ଆମେ ପୂର୍ବରୁ 4/9/2016ରେ ଦେଇଥିଲୁ ଗୋଟେ ଦାବିପତ୍ର। ତାରି ବାବଦରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ନା ମାନ୍ୟବର ହୋମ୍ ସେକ୍ରେଟାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ନା କଲେକ୍ଟର ଯେଉଁ ରିପୋର୍ଟ ଦେବା କଥା ଦେଇଛନ୍ତି। କିନ୍ତୁ ସେ କଲେକ୍ଟର ଯେତେବେଳେ କହୁଛନ୍ତି, ମୁଁ ଗୋଟେ ଅଲରେଡ଼ି 2011ରେ ଅଲରେଡ଼ି ହୋମ୍ ସେକ୍ରେଟାରୀକୁ ରିପୋର୍ଟ ଦେଇସାରିଛି, ସେ ଚାହିଁଲେ ସେ ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ପଠାଇ ପାରିବେ ପ୍ରପୋଜାଲ୍, ଆଉ ସେ ପ୍ରପୋଜାଲ୍ ବେସିସ୍ରେ ଆପଣମାନେ ଚାକିରି ପାଇଯିବେ। ବର୍ତ୍ତମାନ ପ୍ରପୋଜାଲ୍ ମାନେ ସାର୍, ଯେଉଁ ଲେଫ୍ଟ ଆଉଟ୍ ପର୍ସନ୍ ଅଛନ୍ତି 634 ଏବଂ ଅଦର ଦେନ୍ ଯେଉଁ କୋର୍ଟ କେସେସ୍ ଗୁଡ଼ାକ ଅଛି, ତ ହାରାହାରି 650 ପାଖାପାଖି ହେଇଯିବେ ସାର୍। 650 ପରିବାର ଆଜି ପର୍ଯ୍ୟନ୍ତ କୌଣସି ବେନିଫିଟ୍ ସେମାନେ ପାଇପାରିନାହାନ୍ତି। ଯଦିଓ ଜମି ଭୂମି ସେମାନେ ହରାଇଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସୁବିଧା ଦେଉନାହିଁ କି ସେମାନଙ୍କର ପ୍ରତି ସରକାର କର୍ଣ୍ଣପାତ କରୁନାହାନ୍ତି। ଦୀର୍ଘ 16-17 ବର୍ଷ ହେଲାଣି ଏଇ ସରକାରରେ ସେଇଟା ପେଣ୍ଡିଂ ଅଛି ସାର୍।
ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।